ରାସ୍ତାଘାଟ, ବଜାରମାନଙ୍କରେ ଗାଈଗୋରୁମାନଙ୍କର ଅବାଧ ବିଚରଣ ଯୋଗୁଁ ଅନେକ ସମୟରେ ବିଭିନ୍ନ ପ୍ରକାରର ଦୁର୍ଘଟଣା ଘଟୁଛି। ଏହି ଦୁର୍ଘଟଣା ଆଜିର ମଣିଷ ସମାଜର ଅମାନବିକତା ଏବଂ ଅସଚେତନତା ଯୋଗୁଁ ଘଟୁଅଛି। ଏଥିପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା ଜାଗ୍ରତ କରିବା ପାଇଁ ଏକ ଗୋ ସୁରକ୍ଷା କାର୍ଯ୍ୟକ୍ରମ ଦୌଲତାବାଦ, ଚୌଦ୍ୱାର, କଟକସ୍ଥିତ ଗୁରୁକୁଳ ସେବା ଟ୍ରଷ୍ଟ ପକ୍ଷରୁ 27 ତାରିଖଠାରୁ ଚୌଦ୍ୱାରର ବିଭିନ୍ନ ସ୍ଥାନମାନଙ୍କରେ ଅନୁଷ୍ଠିତ ହେଉଅଛି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ନାୟକ, ଘର ପାଇକରାପୁର, ଗୁରୁକୁଳ ଶିକ୍ଷା କେନ୍ଦ୍ରର ପରିଚାଳକ।
ସାର୍, ଏ ଯେଉଁ ଗୋ ସୁରକ୍ଷା ଅଭିଯାନ ଆଜି କରୁଛନ୍ତି, ତାପରେ କ'ଣ କହିବେ?
ଆମର ଏ ଶିକ୍ଷା କେନ୍ଦ୍ର, ଗୁରୁକୁଳ ଶିକ୍ଷା କେନ୍ଦ୍ର, ଯାହାଫଳରେ ଷ୍ଟାର୍ଟ ହେଇଛି 2009 ମସିହାରେ। 2 ମସିହା 9 ମସିହାରୁ ଆଜି ପର୍ଯ୍ୟନ୍ତ ଶିକ୍ଷା ସହିତ ସେବା, ସଂସ୍କୃତି, ଆଧ୍ୟାତ୍ମିକତା ଏସବୁ ଜିନିଷ ପିଲାମାନଙ୍କୁ ଶିକ୍ଷା ଦିଆଯାଏ, ଯାହାଫଳରେ ପାଠ ପଢ଼ିବା ସହିତ ଯେବେ ତାଙ୍କ ମନରେ ସେବାମୂଳକ କାର୍ଯ୍ୟ ଆସେ, ତାହେଲେ ସେମାନେ ଭବିଷ୍ୟତରେ ମଧ୍ୟ ସେବା କାର୍ଯ୍ୟ ସେ କରିପାରିବେ। ତେଣୁ ଶିକ୍ଷା ସହିତ ସେବାଟାକୁ ଆମର ରଖାଯାଏ, ମୁଖ୍ୟ ପ୍ରାଧାନ୍ୟ ଦିଆଯାଇଛି। ଆମର ଏ ଯେଉଁ ଗୋ ସୁରକ୍ଷା ଅଭିଯାନ ଏଇଥିପାଇଁ ଯେ ଯେଉଁ ରାସ୍ତାଘାଟ ଯୁଆଡ଼େ ଦେଖିବୁ ଗାଈ ସବୁ ବାହାରେ, ଗାଡ଼ି ଧକ୍କା ହେଉଛି, ଝୁଣ୍ଟୁଛେ, ସେ ଗାଡ଼ି ବି ମଧ୍ୟ ଯାଇପାରୁନି କି ଆମ୍ବୁଲାନ୍ସ ଯାଇପାରୁନି, କୌଣସି ଜିନିଷ ବି ଯାଇପାରୁନି। ଲୋକମାନେ ଅଛନ୍ତି, ଗାଈ ରଖୁଛନ୍ତି, କ୍ଷୀର ଖାଉଛନ୍ତି, ତାଙ୍କଠୁ ସବୁ ପ୍ରକାର ସୁବିଧା ପାଉଛନ୍ତି, କିନ୍ତୁ ସବୁ ସୁବିଧା ପାଇସାରିଲା ପରେ ବାଟକୁ ଛାଡ଼ିଦେଲେ, ଯାହାଫଳରେ ତା'ର କୌଣସି ଦାୟିତ୍ୱ ହିଁ ନେଉନାହାନ୍ତି। ଗାଈ ହେଉଛି ଆମର ମା', ଆମ ହିନ୍ଦୁ ଘରର ଭଗବାନ, 33 କୋଟି ଦେବତା ତା ଦେହରେ ବାସ କରନ୍ତି। ଆମେ ବିଭିନ୍ନ ପ୍ରକାର ପୂଜା ପର୍ବାଣୀ କରୁଛେ, କିନ୍ତୁ ଗାଈ ଉପରେ କୌଣସି ରିସ୍କ ବି ନେଉନେ ନା ତାଙ୍କୁ କୌଣସି ସୁରକ୍ଷା ମଧ୍ୟ।
ତେବେ ଗୋମାତା ସୁରକ୍ଷା ପାଇଁ ଯେଉଁ ସଚେତନତା କରି ଆସୁଛନ୍ତି, ଏ ପାଇଁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳୁଛି?
ନାଇଁ ଆଜ୍ଞା, ସେସବୁ ଜିନିଷ କିଛି ନାହିଁ। ସରକାରଙ୍କଠୁ କୌଣସି ସହଯୋଗ ନାହିଁ। ଏଇ ପିଲାମାନେ ଯେଉଁମାନେ ଅଛନ୍ତି, କିଛି କିଛି ପଇସା ସଂଗ୍ରହ କରି ସ୍ୱତଃ ଭାବରେ ଆମେ ପିଲାମାନଙ୍କୁ ଧରିକିରି ଆଉ ଲିଫଲେଟ୍ କରିନା ସମସ୍ତଙ୍କ ଦୁଆର ଦୁଆର ଯାଇ ବାଣ୍ଟୁଛୁ ଆଉ ସମସ୍ତଙ୍କୁ ଜଣାଉଛୁ ଯେ ଗାଈକୁ ନିଜ ଦାୟିତ୍ୱରେ ରଖନ୍ତୁ। ଗାଈ ହେଉଛି ଆମର ମା' ଆଉ ତା'ର ସୁରକ୍ଷାରେ ସବୁ ସୁରକ୍ଷା ହେବ। ଆଜି ଯେକୌଣସି ବିପଦ ବିଭୀଷିକା ଯାହା ସବୁ ହେଉଛି, ଏସବୁ କାରଣରୁ ହିଁ ହେଉଛି। ତେଣୁକରି ଆମେ ଆ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପାଠ ସହିତ ଏସବୁ ଜିନିଷ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଖାଲି ପାଠ ପଢ଼ିଲେ ହେବନି, ତା ସହିତ ସେବା ମଧ୍ୟ ରହିବା ନିହାତି ଦରକାର।
ମୁଁ ଗୁରୁକୁଳ ଛାତ୍ର। ଆମେ ଗୋ ସୁରକ୍ଷା ପାଇଁ ଅନୁରୋଧ କରୁଛୁ ଯେ ଗୋମାତାମାନଙ୍କୁ ଗୁହାଳରେ ବାନ୍ଧନ୍ତୁ ଆଉ ବାହାରକୁ ନ ଛାଡ଼ନ୍ତୁ। ସେଥିପାଇଁ ଆମର ଗୁରୁକୁଳ ଟ୍ରଷ୍ଟ ସେବାର କିଛି।
ଉକ୍ତ କାର୍ଯ୍ୟକ୍ରମରେ ବହୁ ବଦାନ୍ୟ ବ୍ୟକ୍ତି ଯଥା ଶ୍ରୀ ପ୍ରବୀଣ କୁମାର ସୁବୁଦ୍ଧି ରାୟ, ଶ୍ରୀ ଶ୍ରୀନିବାସ ସୁବୁଦ୍ଧି ରାୟ, ଶ୍ରୀ ଅଭିର ସୁନ୍ଦର ପାତ୍ର ତଥା ଚୌଦ୍ୱାର ଅଞ୍ଚଳର ଖ୍ୟାତନାମା ସ୍ତମ୍ଭକାର ଶ୍ରୀଯୁକ୍ତ ସୁକାନ୍ତ କୁମାର ମହାନ୍ତି, ଶ୍ରୀ ବଜେନ୍ଦ୍ର ନାୟକଙ୍କ ସହ ସଭାପତି ଇଞ୍ଜିନିୟର ସଞ୍ଜୟ କୁମାର ନାୟକ, ସମ୍ପାଦିକା ଶିଲା ସାମଲ, କୋଷାଧ୍ୟକ୍ଷା ସଙ୍ଗୀତା ମୁଦୁଲିଙ୍କ ସହ ଗୁରୁକୁଳ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀଗଣ ପୂର୍ଣ୍ଣ ସହଯୋଗ ଦେଉଛନ୍ତି।
ଗୁରୁକୁଳ ସେବା ଟ୍ରଷ୍ଟର ମୁଁ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଗୋ ସୁରକ୍ଷା ଅଭିଯାନ ଆଜି କରୁଛନ୍ତି?
ଆମର ବାଟରେ ଘାଟରେ ଦେଖିଲା ବେଳେ ଆମର ଗୋମାତା, ଯାହାକୁ ଆମେ ପୂଜା କରୁଛେ, ଯାହା ଦେହରେ ଆମ 33 କୋଟି ଦେବତା ବାସ କରନ୍ତି, ତାଙ୍କୁ ଆମେ ଏମିତି ଅସୁରକ୍ଷିତ ଭାବରେ ରାସ୍ତା କଡ଼ରେ ଆମେ ଛାଡ଼ି ଦେଇଛେ ଆଜି। ତେଣୁକରି ତାଙ୍କରି ସୁରକ୍ଷା ପାଇଁ ଆମେ ପିଲାଙ୍କୁ ନେଇ ଆମେ ବାହାରିଛୁ ଯେ ଗୋମାତାଙ୍କ ବିଷୟରେ ଆମେ କିଛି ଜଣେଇବୁ, ଗୁହାରି କିଛି ଜଣେଇବୁ ଯେ ଯାହାକୁ ଆମେ ମା ବୋଲି ପୂଜା କରୁଛେ, ତାଙ୍କୁ ଆମେ ରାସ୍ତା କଡ଼ରେ ଛାଡ଼ିବାନି, ତାଙ୍କୁ ଆମେ ଘରେ ସୁରକ୍ଷିତ ଭାବରେ ରଖିବା, ତାଙ୍କ ଯତ୍ନ ନେବା। କାରଣ ଆମେ କ୍ଷୀର ଖାଉଛେ, ତାଙ୍କଠୁ ଗୋବର ପାଉଛେ, ଯାହା ବି ସବୁ ପାଉଛେ, କିନ୍ତୁ ଆମେ ସ୍ୱାର୍ଥପର ଭାବରେ ଆଜି ରାସ୍ତା କଡ଼ରେ ଛାଡ଼ି ଦେଉଛେ। ଯେତେବେଳେ ଖାଲି କ୍ଷୀର ଦେଉଛି, ସେତେବେଳେ ଆମେ ଆଣି ଘରେ ବାନ୍ଧୁଛେ, ଅଲଗା ଟାଇମ୍ରେ ଆମେ କ'ଣ କରୁଛେ? ବାହାରେ ଛାଡ଼ି ଦେଉଛେ। ଇଆଡ଼େ କହୁଛେ ଆମେ ହିନ୍ଦୁ ଧର୍ମ ଇଏ କରୁଛୁ, ଆମେ ଗୋମାତାଙ୍କୁ ପୂଜା କରୁଛୁ, କିନ୍ତୁ ବାସ୍ତବରେ ଆମେ ସେମିତି କରୁନୁ। ତାଙ୍କର ସେଇ ସଚେତନତା ପାଇଁ, ଲୋକମାନଙ୍କର ସଚେତନତା ପାଇଁ ଆମେ ଆଜି ଗାଁ ଗାଁରେ ବୁଲି ଏହା ପ୍ରଚାର କରିବାକୁ। ନାଇଁ ଆଜ୍ଞା, ସେଇ କୌଣସି ତ ସାହାଯ୍ୟ ମିଳୁନି, କିନ୍ତୁ ଯେହେତୁ ଆମେ ଭାରତବାସୀ, ଆମେ ମଧ୍ୟ ନାଗରିକ ଭାରତର, ଆମର ମଧ୍ୟ କିଛି ଦାୟିତ୍ୱ ଅଛି ଦେଶ ପାଇଁ। ତେଣୁକରି ଆମେ ନିଜ ତରଫରୁ ଆମେ କିଛି ଚେଷ୍ଟା କରିବାକୁ ଚାହୁଁଛୁ।
ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ବଜାର ଘାଟରେ ଗାଈ ବୁଲୁଛନ୍ତି, ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। କ'ଣ କହିବେ ସମାଜ ପାଇଁ?
ସେଥିପାଇଁ ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି ଯେ ଆପଣମାନେ ଆମ ଗୋମାତାଙ୍କୁ ଏମିତି ଅସମ୍ମାନ ନ କରି ନିଜ ଦାୟିତ୍ୱରେ ଟିକେ ରଖନ୍ତୁ, ଆଉ ଯେଉଁମାନେ ଅନ୍ୟମାନଙ୍କର ଗାଈ ମାନେ ଯେଉଁମାନେ ବୁଲୁଛନ୍ତି, ତାଙ୍କୁ ମଧ୍ୟ ସଚେତନ କରାନ୍ତୁ। ଏତିକି ଆପଣମାନେ ଅନୁରୋଧ, ଲୋକମାନଙ୍କ ପାଖରେ ଅନୁରୋଧ।
ଚୌଦ୍ୱାରରୁ ସୁରଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।